ଜିଲ୍ଲା ଟପରକୁ ବିଭିନ୍ନ ମହଲରୁ ବିପୁଳ ସମ୍ବର୍ଦ୍ଧନା। କରୋନା ଯିବା ପରେ ଛାତ୍ରଛାତ୍ରୀ ଶିକ୍ଷା କ୍ଷେତ୍ରରେ ସୁଦୃଢ଼ ହେବା ଦେଖିବାକୁ ମିଳିଛି। ଏବର୍ଷର ମେଟ୍ରିକ୍ ଫଳାଫଳ ଦେଖନ୍ତୁ କିମ୍ବା ଯୁକ୍ତ ଦୁଇର ଫଳାଫଳ ଦେଖନ୍ତୁ, ପାସ୍ ହାର ଦେଖନ୍ତୁ କିମ୍ବା ସର୍ବୋଚ୍ଚ ମାର୍କ ଦେଖନ୍ତୁ, ସବୁ କ୍ଷେତ୍ରରେ କରୋନା ପରେ ଏହି ବର୍ଷ ଛାତ୍ରଛାତ୍ରୀ ସୁଦୃଢ଼ ହୋଇଛନ୍ତି। ତା ସହ ସର୍ବୋଚ୍ଚ ନମ୍ବର ରଖିଥିବା ଟପର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରି ଆହୁରି ସୁଦୃଢ଼ କରୁଛନ୍ତି ବହୁ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସମାଜସେବୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ଯୁକ୍ତ ଦୁଇ କଳା ବିଭାଗରେ ସର୍ବୋଚ୍ଚ ନମ୍ବର ରଖି ଟପର ହୋଇଥିବା ଗାୟତ୍ରୀ ପାଣିଗ୍ରାହୀ 528 ନମ୍ବର ରଖି ଶୈଳେନ୍ଦ୍ର ନାରାୟଣ ମହାବିଦ୍ୟାଳୟର ନାମ ରଖିଥିବା ବେଳେ ସମ୍ପୂର୍ଣ୍ଣ କନିକାର ମଧ୍ୟ ଟେକ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସମେତ କନିକାର ଜଣାଶୁଣା ସ୍ୱେଚ୍ଛାସେବୀ ସଂଗଠନ SK charitable trust society root foundation ଗାୟତ୍ରୀଙ୍କ ବରୁଣାଡିହା ସ୍ଥିତ ବାସଭବନରେ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ମାନିତ କରିବା ସହ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଆଳିରୁ ବିଶ୍ୱଜିତ ସୂତାଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
ଆପଣଙ୍କ ପରିଚୟ ଟିକେ ଅଛି।
ମିନତି ପାଣିଗ୍ରାହୀ, ମୁଁ ହେଉଛି ଝିଅର ବଡ଼ ମା। ଆଉ ଯାହା ହଉ, ମୋ ଝିଅ ପାଇଁ ଆଜି ମୁଁ ବହୁତ ଖୁସି। ଆଉ ଯାହା ହଉ, ଆପଣମାନେ ଆସିକି ଝିଅକୁ ଏତେ ସମ୍ବର୍ଦ୍ଧନା ଆଉ ଏତେ ଖୁସି ଦେଉଛନ୍ତି, ବହୁତ ବହୁତ ଖୁସି ଲାଗୁଛି।
ଆଜି ଝିଅ 528 ମାର୍କ ରଖି ଜିଲ୍ଲା ଟପର ହେଇଛନ୍ତି। କେତେ କେତେ ପରିଶ୍ରମ କରୁଥିଲେ, ଆପଣ କେତେ ଖୁସି ଅଛନ୍ତି?
ହଁ, ସେ ପ୍ରଥମରୁ ସେ ବହୁତ ପରିଶ୍ରମ କରେ ଆଉ ଯାହା ବି ପଢ଼େ ସେ ମନ ଦେଇକି ପଢ଼େ। ଆଉ ତା'ର ସବୁ ଗୁଣ ବି ବହୁତ ଭଲ। ଯାହା ହଉ, ଏତିକି ଭାରି ଖୁସି ଲାଗୁଛି।
ଆଜିର ଯେଉଁ ଆସିଛନ୍ତି ସମ୍ବର୍ଦ୍ଧନା ଜଣାଇବା ପାଇଁ, କ'ଣ କହିବେ?
ଆଜି ପ୍ରଥମେ ପହିଲି ରଜ, ଏ ଅବସରରେ ମୁଁ ସମସ୍ତ ଓଡ଼ିଶାର ସମସ୍ତ କୋଣ ଅନୁକୋଣରେ ଯେଉଁମାନେ ରଜ ମଉଜ ପାଳନ କରୁଛନ୍ତି, ସେମାନଙ୍କୁ ମୁଁ ପ୍ରଥମେ ବଧାଇ ଜଣାଉଛି। ଏବଂ ଆଜି ଆମର ବରୁଣାଣ୍ଡିଆ ପଞ୍ଚାୟତର ଗାୟତ୍ରୀ ପାଣିଗ୍ରାହୀ, ଯିଏକି କେନ୍ଦ୍ରାପଡ଼ାରେ ଆର୍ଟ୍ସରେ କଳାରେ ଟପର ହେଇଛନ୍ତି, ତାଙ୍କୁ ମୁଁ ସମ୍ବର୍ଦ୍ଧନା ଜଣାଇଲି ଏବଂ ତାଙ୍କ ପରିବାରର ଉତ୍ତରୋତ୍ତର ଉନ୍ନତି ପାଇଁ କାମନା କରୁଛି ଏବଂ ଝିଅଟି ଆମର କେମିତି IAS officer ହଉ, ମୁଁ ସେୟା ଆଶା କରୁଛି।
ଆପଣଙ୍କ ନାଁ ପରିଚୟ ଟିକେ।
ମୁଁ ହେଉଛି ଗାୟତ୍ରୀ ପାଣିଗ୍ରାହୀର ମା। ଗାୟତ୍ରୀ ପାଣିଗ୍ରାହୀର ମୁଁ ମା ଆଉ ମୋର ନାଁ ଧୀରାମଣି ପାଣିଗ୍ରାହୀ। ତାଙ୍କର ବାପାଙ୍କ ନାମ ସୁଢଳେନ୍ଦ୍ର ପାଣିଗ୍ରାହୀ। ଯାହା ହଉ, ଆଜି ପିଲାମାନଙ୍କ ପାଇଁ କେତେ ପିଲା ମୋ ଘରେ ଆସି ଉପସ୍ଥିତ ହେଉଛନ୍ତି ସମ୍ବର୍ଦ୍ଧନା ଦେବା ପାଇଁ, ସେଥିପାଇଁ ଏ ପିଲାଟି ପାଇଁ ମୁଁ ଗର୍ବିତ। ଆଉ ସେ କ'ଣ ପାଠ ପଢ଼େ ମୁଁ ଜାଣେନା, ସେ କ'ଣ କରେ ମୁଁ କିଛି ଜାଣେନା। କେବଳ ସେ ବସେ, ବସିକି ଦୁଇ ପଦ ପଢ଼ିଦେବ, ଆସି ବୁଲିଯିବ। ଆଉ ସିଏ ତା ଭିତରେ ଏତେ ପାଠ ପଢ଼ିଯାଏ ବୋଲି ମୁଁ ଜାଣିପାରେନା। ବହୁତ ବି ତାକୁ ବିଗିଡ଼େ, ତୁ କି ପାଠ ପଢ଼ୁଛୁ, କ'ଣ କରିବୁ, ବହୁତ ବିଗିଡ଼େ, ମୋ ମନ ବୁଝେନା। କିନ୍ତୁ ମୁଁ ଆଜି ଯାହା ଅନୁଭବ କରୁଛି, ସେ ଯେତିକି ସମୟ ପାଠ ପଢ଼େ ତା ମନ ଦେଇକି ପଢ଼େ, ସେଥିପାଇଁ ମୁଁ ବହୁତ ଗର୍ବିତ। ଆଉ ଧନ ତ ସବୁବେଳେ ଆସିବ, ଏଇଭଳି ଖୁସି କେବେ ଆସିବନି। ଆଉ ମୋ ପିଲାମାନଙ୍କ ପାଇଁ କେତେ ପିଲା ଆସି ମୋ ଘରେ ଆସି ଉପସ୍ଥିତ ହେଉଛନ୍ତି।